ଧାନ କିଣା ଠିକଠାକ ଚାଲିଛି, କିନ୍ତୁ ବିଳମ୍ବ ଟିକେ ହେଉଛି। କିନ୍ତୁ ସବୁ ଧାନ କିଣା ହେଉଛି। ଧାନ କିଛି କିଛି ନାମମାତ୍ର ଚାଷୀ ଯେଉଁମାନେ ଫଲ ଚାଷୀ ନୁହନ୍ତି, ସେମାନେ କରୁଛନ୍ତି। ଆଉ ବିରୋଧୀ ଦଳ ନେତା କିଛି ଏପଟ ସେପଟ କରୁଛନ୍ତି ତାଙ୍କର TRP ବଢ଼େଇବେ ବୋଲି।
ସାର୍, ଧାନ ସମସ୍ୟାକୁ ନେଇକି ଏତେ ହଲଚଲ ହେଉଛି, କେମିତି କ'ଣ ସରକାର ଧାନ କିଣିବେ ନା କିଣିବେନି, କ'ଣ ସମସ୍ୟା?
ଧାନ କିଣିବେ, ଟିକେ ବିଳମ୍ବ ହେଉଛି କି ସବୁ ଧାନ ସ୍ଲୋ ହେଉଛି। ଧାନ କିଣା ସବୁଦିନ କିଣା ହେଉଛି, ଟିକେ ସ୍ଲୋ ହେଉଛି, କାରଣ ଯେହେତୁ ମିଲରଙ୍କ ପାଖରେ ଜାଗା ନାହିଁ, ସେଥିପାଇଁ ସ୍ଲୋ ହେଉଛି। ଯିଏ ଅବହେଳା କରୁଛି, ଦୋଷ କରିଥିଲେ ଆମ କତିକି ଖବର ଆଇଲେ ଆମେ ତାକୁ ଇନକ୍ୱାରି କରିବୁ। ଯଦି ଦୋଷ କରିଥିବ ଦଣ୍ଡ ପାଇବ।
ଜାଣିଶୁଣି ସାର୍ କରୁଛନ୍ତି ସରକାର ବର୍ଣ୍ଣନା?
ଜାଣିଶୁଣି କରିଥାଇ ପାରନ୍ତି, ମୋର ତ ସେ ଖବର ନାହିଁ।
ମୁଖ୍ୟମନ୍ତ୍ରୀ କହିଲେ ସାର୍, ସୁଧୁରି ଯାଅ ନହେଲେ ଚେତାବନୀ।
ହଁ, ସେ ଠିକ୍ କହିଛନ୍ତି।
କାହାକୁ ସାର୍, କାହାକୁ କେଉଁମାନେ ବିଭ୍ରାନ୍ତ?
ମୁଁ ସେତେବେଳେ ନଥିଲି, ଶୁଣିନେ କ'ଣ କହିଛନ୍ତି। ଯଦି କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, ଦଣ୍ଡ ପାଇବେ।